ଆଗକୁ ଆହୁରି ବଢ଼ିବ ପେଟ୍ରୋଲ ଡିଜେଲ ଦାମ, ଅସନ୍ତୋଷ ବ୍ୟକ୍ତ କଲେଣି ସାଧାରଣ ଜନତା। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 97 ଟଙ୍କା 77 ପଇସା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 90 ଟଙ୍କା 67 ପଇସା ହୋଇଛି। ଏହା ଦିଲ୍ଲୀର ସାଧାରଣ ଜନତାଙ୍କ ଉପରେ ବଡ଼ ପ୍ରଭାବ ପକାଇଛି। ଗୋଟିଏ ପଟେ ଲୋକମାନେ ଦୁଃଖିତ, କାରଣ ସେମାନଙ୍କର ଦୈନନ୍ଦିନ ଯାତାୟାତ ମହଙ୍ଗା ହୋଇଯାଇଛି। ଏହା ସହିତ ସେମାନେ ଭୟ କରୁଛନ୍ତି ଯେ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିର ଆଶା କରାଯାଉଥିବା ହେତୁ ସେମାନଙ୍କର ପରିବାର ବଜେଟ୍ ଅବ୍ୟବସ୍ଥିତ ହୋଇଯିବ। ଅନ୍ୟପକ୍ଷରେ କେତେକ ଯୁକ୍ତି ଦିଅନ୍ତି ଯେ ଚଳିତ ବିଶ୍ୱ ଉତ୍ତେଜନାକୁ ଦୃଷ୍ଟିରେ ରଖି ତୈଳ ମୂଲ୍ୟ ବୃଦ୍ଧି ପୂର୍ବରୁ ଅନୁମାନ କରାଯାଇଥିଲା। ପେଟ୍ରୋଲ ପମ୍ପରେ ଉପସ୍ଥିତ ଅନ୍ୟ ଜଣେ ବ୍ୟକ୍ତି ନିଜର ଅସନ୍ତୋଷ ପ୍ରକାଶ କରି କହିଥିଲେ ଯେ ଏହି ମୂଲ୍ୟ ଆହୁରି ବୃଦ୍ଧି ପାଇବ। ସେ ଯୁକ୍ତି ଦେଇଥିଲେ ଯେ ଯଦି ଲକ୍ଷ ଟଙ୍କା ସଞ୍ଚୟ କରିବା, ତେବେ ବିଧାୟକ ଏବଂ ଏମ୍ପିମାନେ ମଧ୍ୟ ଅନେକ ପେନ୍ସନ୍ ନେବା ପରିବର୍ତ୍ତେ କେବଳ ଗୋଟିଏ ପେନ୍ସନ୍ ପାଇବାରେ ନିଜକୁ ସୀମିତ ରଖିବା ଉଚିତ। ସେମାନେ ନିଜ ଖର୍ଚ୍ଚ ହ୍ରାସ କରିବା ଉଚିତ। ସେମାନେ କେବଳ 25 ଟଙ୍କାରେ ସମ୍ପୂର୍ଣ୍ଣ ଖାଦ୍ୟ ଗ୍ରହଣ କରନ୍ତି। ଏହି ସମୟରେ ସାଧାରଣ ନାଗରିକଙ୍କ ପାଇଁ ଗୋଟିଏ ମିଲ୍ର ମୂଲ୍ୟ 100 ଟଙ୍କା ଅଟେ। ସମଗ୍ର ଆର୍ଥିକ ବୋଝ ଜନସାଧାରଣଙ୍କ ଉପରେ ଲଦି ଦିଆଯାଉଛି କାହିଁକି? ଆମକୁ ସରକାରଙ୍କଠାରୁ କୌଣସି ଆଶା ନାହିଁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।